ପ୍ରଶ୍ନ, ଦଶହରାର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେଉଛି ବିଜୟା ଦଶମୀ। ପରବର୍ତ୍ତୀ ପ୍ରଶ୍ନ, ଦଶହରାରେ କେଉଁ ଦେବୀଙ୍କ ପୂଜା କରାଯାଏ? ଦଶହରାରେ କେଉଁ ଦେବୀଙ୍କ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମା ଦୁର୍ଗା। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ ଦଶହରା କେଉଁ ମାସରେ ପାଳନ କରାଯାଏ? ଆଶ୍ୱିନ ମାସ ଶୁକ୍ଳପକ୍ଷ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ ଦଶହରା କେଉଁ ଦିନଠାରୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମହାଳୟା। ମହାଳୟା ଦିନଠାରୁ ଆରମ୍ଭ ହୁଏ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ ବାହନ କିଏ? ଏହାର ଉତ୍ତର ସିଂହ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ମହିଷାସୁର। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ପ୍ରଥମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଶୈଳପୁତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ଦ୍ୱିତୀୟ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ବ୍ରହ୍ମଚାରିଣୀ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ତୃତୀୟ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ଚନ୍ଦ୍ରଘଣ୍ଟା, ମା ଚନ୍ଦ୍ରଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ଚତୁର୍ଥ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମା କୁଷ୍ମାଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ପଞ୍ଚମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ସ୍କନ୍ଦମାତା। ନବରାତ୍ରର ଷଷ୍ଠ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ମା କାତ୍ୟାୟନୀ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ସପ୍ତମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମା କାଳରାତ୍ରି। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ଅଷ୍ଟମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମହାଗୌରୀ। ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ନବମ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ଉତ୍ତର ହେଉଛି ମା ସିଦ୍ଧିଦାତ୍ରୀ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.